ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାରେ ଆସୁନି କି ଆପଣମାନଙ୍କର ଟଙ୍କା, ତ ଆପଣମାନେ ଶୀଘ୍ର କରିଦିଅନ୍ତୁ ଏହି କାମ, ତାହେଲେ ଆସିଯିବ ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା। ତ ଏଥିପାଇଁ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଡିସେମ୍ବର 25 ତାରିଖରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଯାହାକି ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଲେ ସରକାର। ଏବେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏଁ ଯାହାକି ହିତାଧିକାରୀଙ୍କୁ ସରକାରଙ୍କ ଶେଷ ସୁଯୋଗ। eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ଯାହାକି ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରନ୍ତୁ। ଡିସେମ୍ବର 30 ତାରିଖ ସୁଦ୍ଧା ଯାହାକି ସବୁ ପ୍ରକାର ଯାଞ୍ଚ ସରିବାର ଆଶା ରହିଛି। ସବୁ ପ୍ରକାର ଯାଞ୍ଚ ସରିଲେ ଯାହାକି ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାକି ସୂଚନା ଅନୁସାରେ ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏଁ ଟଙ୍କା ପାଇନାହାନ୍ତି, ତ ସୁଭଦ୍ରା ଯୋଜନାରେ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିଥିଲେ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନରେ ତ୍ରୁଟି ଥିଲେ ଯାହାକି ଯିବ ଫୋନ୍ କଲ୍। ଯେଉଁମାନଙ୍କର କିଛି ବି କମି ରହିଛି, ତ ସେମାନଙ୍କୁ ଫୋନ୍ କଲ୍ ଯିବ। ଯାହାକି ବ୍ଲକ ସ୍ତରରେ ଯାଞ୍ଚ ହେବ ଏହି ସୁଭଦ୍ରା ଫର୍ମ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଘରକୁ ଘର ଯିବେ। ଯାହାକି ବାକି ରହିଯାଇଥିବା ଯାହାକି ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କୁ ଯାହାକି ଭେରିଫିକେସନ୍ କରି ଟଙ୍କା ଦିଆଯିବ। ଯାହାକି ସୁଭଦ୍ରାର ଶେଷ ହିତାଧିକାରୀ ଟଙ୍କା ନ ପାଇବା ଯାଏଁ ଏହି ସୁଭଦ୍ରା ଯୋଜନା ଯାହାକି ଚାଲୁ ରହିବ। ଯାହାକି ବାଛିବା ଚାଲୁ ରହିବା ସାଙ୍ଗରେ ଦବା ବି ଚାଲୁ ରହିବ। ତ ଏଥିପାଇଁ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯୋଗ୍ୟ ଶେଷ ହିତାଧିକାରୀମାନେ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଯାହାକି ଏ ଯୋଜନା ବାଛିବା ଚାଲିବ, ଦବା ବି ଚାଲିବ। ତ ଏଠି କିଛି ମହିଳାମାନେ ମତ ମଧ୍ୟ ଦେଇଛନ୍ତି, ଯଦି ଏତେ ସବୁ ସୁବିଧା ହେଇପାରୁଛି, ଯାହାକି ଘରକୁ ଯାଇ ସବୁ ଡୋର୍ ସର୍ଭିସ୍ ହେଇପାରୁଛି, ତାହେଲେ ଆମ ହାତରେ ଯଦି ସେଇ 10,000 ଟଙ୍କା କ୍ୟାସ୍ ଦେଇଦିଅନ୍ତେ, 5,000 ପରିବର୍ତ୍ତେ 10,000, ତ ଏଥିରେ ମହିଳାମାନେ ଆମେ ଆଉ 5,000 ପରିବର୍ତ୍ତେ 10,000 ଟଙ୍କା ଆମକୁ ମିଳନ୍ତା, ତ ଆମେ ଆଉ କିଛି ଅବଲମ୍ବୀ ହେଇପାରିବା ସଙ୍ଗେ ସଙ୍ଗେ ଯାହାକି ଆମ ଚଳିବାର ଉନ୍ନତ ଷ୍ଟାଇଲ୍ ଟିକେ ପରିବର୍ତ୍ତନ ହୋଇପାରନ୍ତା। ତ ଦର୍ଶକ ବନ୍ଧୁ, ଏଥି ନିମନ୍ତେ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସୁଭଦ୍ରା ଯୋଜନା ଏହି ଅପଡ଼େଟ୍ ସେମାନେ ପାଇପାରିବେ। ସେମାନଙ୍କୁ ଏବେ ହିଁ ଭଲ ଲାଗିଛି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦେଉ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।